ନମସ୍କାର, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଭିଡ଼ିଓରେ ଯେଉଁ ଗଛ ଦେଖୁଛନ୍ତି, ଆପଣ ଏହି ଗଛକୁ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ ଏବଂ ଅଣଦେଖା କରି ଛାଡ଼ି ଦେଇଥିବେ। ଏମିତି ମଧ୍ୟ ହୋଇଥିବ, ଯଦି ଏହି ଗଛ ଆପଣଙ୍କ ଘର ପାଖେ ହୋଇଥିବ ଆଉ ଆପଣ ଉପାଡ଼ି ଫୋପାଡ଼ି ଦେଇଥିବେ। ହେଲେ ଏହା ଜାଣି ରଖନ୍ତୁ, ଏହା କୌଣସି ଜଙ୍ଗଲୀ ଗଛ ନୁହେଁ ଏବଂ ଏହା ଏକ ଏମିତି ଗୋଟିଏ ଗଛ, ଯେଉଁ ଗଛରେ ଭଗବାନ ଶନିଦେବ, ଭଗବାନ ଭୋଳାନାଥ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଉ ଏହି ଗଛର ମୂଳରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଏହି ଗଛରେ ଥିବା ତାନ୍ତ୍ରିକ ଗୁଣ ଆଉ ଔଷଧୀୟ ଗୁଣ ସମ୍ପର୍କରେ ଆପଣ ଜାଣିଲେ ଏହି ଗଛକୁ ଆପଣଙ୍କ ଦୈନିକ ଚର୍ଯ୍ୟାରେ ଲଗାଇ ପାରିବେ। ଯଦି ଆପଣ ଆପଣଙ୍କ ଜୀବନରେ ଦରିଦ୍ରତା, ଗରିବୀ ଇତ୍ୟାଦି କାରଣରୁ ଚିନ୍ତିତ ଥିବେ, ତେବେ ଏହି ଗଛକୁ ଆପଣ ଦୁଃଖ ଦୂର କରିଦେବ। ବିଶ୍ୱାସ କରନ୍ତୁ, ଏହି ଗଛର ବ୍ୟବହାର କରି ସମସ୍ତ ସମସ୍ୟାର ଦୂର କରିପାରିବେ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣ ଆପଣଙ୍କ ଜୀବନରେ ଧନ କାରଣରୁ ଚିନ୍ତିତ ଥିବେ, ତେବେ ଏହି ଗଛର ସଠିକ୍ ଭାବରେ ବ୍ୟବହାର କଲେ ଆପଣ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ ଆଉ ଆପଣଙ୍କ ଜୀବନରେ ଧନର ସମସ୍ୟା ଦୂର ହେବ ଆଉ ଧନର ସମସ୍ୟା ଦେଖାଦେବ ନାହିଁ। ଯଦି ଆପଣ କୌଣସି ସମସ୍ୟା ଦେଇ ଚିନ୍ତିତ ଥିବେ ଆଉ ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେଉନଥିବ, ତେବେ ଆପଣଙ୍କୁ ଏହି ଗଛର ସଠିକ୍ ସାଧନା କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ଭଗବାନ ଭୋଳାନାଥଙ୍କର ହାତ ଆପଣଙ୍କ ଉପରେ ଥିବ, ତେବେ ବିଶ୍ୱାସ ରଖନ୍ତୁ, ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆଉ ହଁ, ଏହି ଗଛର କେଉଁ ଭାଗ କେଉଁଭଳି ପ୍ରୟୋଗ କରିବା ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଭାବରେ ଜାଣିପାରିବେ। ଭିଡ଼ିଓଟିକୁ ନିଶ୍ଚୟ ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣ ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଭୋଳାନାଥଙ୍କୁ ନିଜ ମନରୁ ଭକ୍ତିର ସହ ଭଲ ପାଉଥିଲେ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ପୌରାଣିକ କଥା ଆଉ ପୌରାଣିକ ବସ୍ତୁର ବ୍ୟବହାର ସମ୍ପର୍କରେ ସଦାସର୍ବଦା ଜାଣିବାକୁ ପାଇବେ ଆମର ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓରେ ଆପଣ ଏହି ଗଛର ସମ୍ପୂର୍ଣ୍ଣ ରୂପେ ବ୍ୟବହାର ଜାଣିପାରିବେ। ଏହି ଗଛର ତାନ୍ତ୍ରିକ ଗୁଣ ଆଉ ଔଷଧୀୟ ଗୁଣ ସମ୍ପର୍କରେ ଆପଣ ଜାଣିପାରିବେ। ଯଦି କୌଣସି ରୋଗ ଆପଣଙ୍କୁ ଛାଡ଼ୁନାହିଁ ଆଉ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ସାରିଲାଣି, ତେବେ ଆପଣ ଏହି ଗଛର ବ୍ୟବହାର କରନ୍ତୁ, ଆପଣଙ୍କ ରୋଗ ଧୀରେ ଧୀରେ ଭଲ ହେବାରେ ଲାଗିବ। ଏହି ଗଛର ମହତ୍ତ୍ୱ ଆୟୁର୍ବେଦରେ ବହୁତ ରହିଅଛି। ଯଦି ଗଛର ବିଷୟରେ ଆପଣ ଜାଣିନେବେ, ତେବେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନରେ ସମସ୍ୟା ଦେଖିବାକୁ ପାଇବେ ନାହିଁ। ଧନ ଆପଣଙ୍କ ପାଖକୁ ମାଡ଼ି ଆସିବ। ଏହି ଗଛର ନାମ ଅପମାର୍ଗ ଗଛ। ଏହି ଗଛ ଓଡ଼ିଶାରେ ବହୁତ ସ୍ଥାନରେ ଦେଖିବାକୁ ମିଳେ। ଆଉ ଆପଣ ଏହି ଗଛକୁ କେଉଁ ନାମରେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଗଛକୁ ଅପମାର୍ଗ ଏଥିପାଇଁ କୁହାଯାଏ, କାରଣ ଏହି ଗଛ ଉଲଟା ଚାଲିଥାଏ। ଏହି ଗଛର ଉପର ବୀଜ ବା ଉପର ଭାଗ ଉଲଟା ଚାଲିଥାଏ। ଅନ୍ୟ ଗଛ ଗୁଡ଼ିକ ଦେଖିଥିବେ, ସେମାନଙ୍କର ବୀଜ ସିଧା ଉଠିଥାଏ, ହେଲେ ଏହି ଗଛର ବୀଜ ଉଲଟା ଉଠିଥାଏ। ଏଥିପାଇଁ ଆୟୁର୍ବେଦିକ ଭାଷାରେ ଏହାକୁ ଅପମାର୍ଗ କୁହାଯାଏ। ଏହି ଗଛର ବୀଜ ଉଲଟା ଉଠିବା ହେଉଛି ଏହି ଗଛର ଖାସ୍ ମହତ୍ତ୍ୱ। ବାସ୍ତୁଶାସ୍ତ୍ରରେ ଯଦି ଆପଣ ଦେଖିବେ, ତେବେ ଜାଣିପାରିବେ ଯେ ଏହି ଗଛକୁ ସାଧୁ, ସନ୍ଥ, ମହାତ୍ମା, ମୁନି ଋଷିମାନେ ବ୍ୟବହାର କରୁଥିଲେ। ପୂର୍ବ କାଳରେ ଏହି ଗଛକୁ ଧର୍ମଶାସ୍ତ୍ରରେ ଏକ ଶୁଭ ଗଛ ମନାଯାଏ। ମନାଯାଏ କି ଏହି ଗଛର ବ୍ୟବହାର କରି ଆପଣ ଆପଣଙ୍କର ଗଛର ପ୍ରୋଟିନକୁ ବୃଦ୍ଧି କରିପାରିବେ। ପୂର୍ବ କାଳରେ ସନ୍ଥ ମହାତ୍ମା ମାନେ ଯେତେବେଳେ ବର୍ଷ ବର୍ଷ ତପସ୍ୟାରେ ଲୀନ ରହୁଥିଲେ, ସେତେବେଳେ ସେମାନେ ଏହି ଗଛର ଖେଚୁଡ଼ି ବନାଇ ଖାଉଥିଲେ, ଯାହାଫଳରେ ସେମାନଙ୍କୁ 10 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ୁନଥିଲା। ଏହି ଗଛ ପ୍ରୋଟିନ୍ ପାଇଁ ବହୁତ ସୁନ୍ଦର ଗଛ ଅଟେ। ଏଥିପାଇଁ ସନ୍ଥ ମହାତ୍ମା ମାନେ ଏହି ଗଛକୁ ନିଜ ପାଖରେ ନିଶ୍ଚୟ ରଖୁଥିଲେ। ସମୁଦ୍ର ମନ୍ଥନ ସମୟରେ ଏହି ଗଛ ଏମିତି ଏକ ଗଛ ଅଟେ, ଯାହା ଉପରେ ଅମୃତର କିଛି ଠୋପା ପଡ଼ିଥିଲା, ଯେଉଁ କାରଣରୁ ଏହାର ମୂଳରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଯଦି ଆପଣ କେବେ ପୁରୁଣା କାଳିଆ ଲୋକଙ୍କ ସମ୍ପର୍କରେ ଆସନ୍ତି, ତେବେ ତାଙ୍କୁ ଆପଣ ପଚାରିଲେ ସେ ନିଶ୍ଚୟ ଏହି ଗଛର ସମ୍ପର୍କରେ ଆପଣଙ୍କୁ କହିବେ। ସେମାନେ ଏହି ଗଛରେ ମୂଳରେ ଦାନ୍ତ ଘଷୁଥିଲେ। ଯଦି ଆପଣଙ୍କ ଦାନ୍ତ ମାଢ଼ିରେ ଦରଜ ହେଉଥାଏ ବା ଫାଇରିଆ ହୋଇଥାଏ, ଦାନ୍ତ ହଳଦିଆ ପଡ଼ିଥାଏ, ତେବେ ଏହି ଗଛର ବ୍ୟବହାର ନିଶ୍ଚୟ କରନ୍ତୁ। ଏବେ ଆପଣ ଏହାର ବ୍ୟବହାର ସମ୍ପର୍କରେ ଜାଣନ୍ତୁ, ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଆୟୁର୍ବେଦିକ ଗୁଣ ଏହା ଅଟେ କି ଯଦି ଆପଣଙ୍କ ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଉଛି ବା ପୋକ ଲାଗିଛି, ମେଡ଼ିସିନ ଖାଇଲେ ମଧ୍ୟ ଯନ୍ତ୍ରଣା କମୁନାହିଁ, ତେବେ ଯଦି ଆପଣ ଏହି ଗଛର ମୂଳରେ ଦାନ୍ତ ଘଷିଦେବେ, ଦେଖିବେ ଆପଣଙ୍କର ପୋକ ଦାନ୍ତ ଭଳି ସମସ୍ୟା ଧୀରେ ଧୀରେ ଠିକ୍ ହୋଇଯିବ। ଦ୍ୱିତୀୟ ଆୟୁର୍ବେଦିକ ଗୁଣଟି ହେଲା, ଯଦି ଆପଣ ଦାନ୍ତ ମାଢ଼ିରେ ବହୁତ ଦରଜ ହେଉଛି ଆଉ ଆପଣଙ୍କ ଚିନ୍ତାରେ ଅଛି, ତେବେ ଏହି ଗଛର ମୂଳରେ ଏକ ମାସ ଦାନ୍ତ ଘଷି ନିଅନ୍ତୁ, ଆପଣଙ୍କ ମାଢ଼ିର ଦରଜ ତାହା ଦୂର ହୋଇଯିବ। ତୃତୀୟ ଗୁଣଟି ହେଲା, ଯଦି ଆପଣଙ୍କ ଦାନ୍ତ ହଳଦିଆ ପଡ଼ିଗଲାଣି, ଆପଣ ଏହି ଅପମାର୍ଗ ଗଛରେ ଦାନ୍ତ ଘଷିଲେ ଆପଣଙ୍କ ଦାନ୍ତ ସଫା ଦେଖାଯାଇଥାଏ ଆଉ ମୋତି ପରି ଚମକିଥାଏ। ଆଉ ହଁ, ଏହାକୁ ପୁରା ଏକ ମାସ ଘଷିବାକୁ ହେବ। ଚତୁର୍ଥ ଗୁଣଟି ହେଲା, କେତେ ଲୋକଙ୍କ ଆଣ୍ଠୁ ଗଣ୍ଠିରେ ଦରଜ ହୋଇଥାଏ, ସେମାନେ କେତେ ପ୍ରକାରର ଔଷଧ ଖାଇଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି, କିନ୍ତୁ କିଛି ଫଳ ମିଳିନଥାଏ। ତେବେ ଏହି ଗଛକୁ ନେଇ ଆସନ୍ତୁ, ଏହାର ମୂଳକୁ ଆପଣ ଖରାରେ ଶୁଖାଇ ଦିଅନ୍ତୁ। ଏହାପରେ ଏହାକୁ ପାଉଡ଼ର ବନାନ୍ତୁ ଆଉ ଏହି ଗଛର ପାଉଡ଼ର ଗରମ ସୋରିଷ ତେଲରେ ମିଶାଇ ଆଣ୍ଠୁ ଗଣ୍ଠି ଦରଜ ସ୍ଥାନରେ ମାଲିସ କରନ୍ତୁ। ଏହି ଉପାୟ ଯଦି ଆପଣ 2 ମାସ ଯାଏଁ କରିବେ, ତେବେ ବିଶ୍ୱାସ ରଖନ୍ତୁ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ପଞ୍ଚମ କାର୍ଯ୍ୟଟି ଧନ ସମ୍ପର୍କିତ। ଯଦି ଆପଣଙ୍କୁ ବ୍ୟାପାରରେ ବୃଦ୍ଧି କରିବାର ଅଛି, ତେବେ ଆପଣଙ୍କୁ ଶୁକ୍ରବାର ଦିନ ଏହି ଗଛର ବୀଜକୁ ଛିଣ୍ଡାଇ ଆଣିବାର ଅଛି, ଯାହାକୁ କେତେକ ଲୋକେ ଫୁଲ ମଧ୍ୟ ମାନିଥାନ୍ତି। ତାହାକୁ ତୋଳି କରି ନେଇ ଆସନ୍ତୁ। ଶୁକ୍ରବାର ଦିନ ଯଦି ଏହାକୁ ତୋଳି ନେଇ ଆସନ୍ତି, ଲାଲ କପଡ଼ାରେ ଏହାକୁ ରଖି ଏହା ଉପରେ ଅଳ୍ପ ସିନ୍ଦୁର ରଖିଦିଅନ୍ତୁ। ଏହାପରେ ଏହାକୁ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ଆପଣ ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ ବା ପଇସା ଡ୍ରରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ବ୍ୟାପାରରେ ବୃଦ୍ଧି ହେବା ଆରମ୍ଭ ହୋଇଯିବ। ଧନର କମି କେବେ ବି ରହିବ ନାହିଁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ଏହା ଥିଲା ସେହି ସବୁ ଉପାୟ। ଏହି ଉପାୟ ଗୁଡ଼ିକୁ ପାଳନ କରି ନିଶ୍ଚୟ ଦେଖନ୍ତୁ। ଏହି ଗଛ ଆପଣଙ୍କୁ ଆପଣଙ୍କ ଭାଗ୍ୟ ବଦଳାଇବାର ସାହାଯ୍ୟ କରିବ। ଆଉ ଆପଣମାନେ ଆମର ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଆଉ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଆଗକୁ ଏଇଭଳି ପୌରାଣିକ ବିଷୟବସ୍ତୁର ଭିଡ଼ିଓ ପାଇବା ପାଇଁ ଆମର ଉମେଶ ମୋଟିଭେସନାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।